ପଞ୍ଚାୟତ ନିର୍ବାଚନର ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ। ହିଂସା ଏଡ଼ାଇବାକୁ ନିର୍ବାଚନ କମିଶନରଙ୍କ ତାଗିଦ। କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୁଟବଲ ମ୍ୟାଚ୍ ପାଇଁ ଷ୍ଟାଡିୟମ ନବୀକରଣ କାର୍ଯ୍ୟର ସମୀକ୍ଷା କଲେ ନବୀନ ପଟ୍ଟନାୟକ। ଆଲ୍ଲୁ ଅର୍ଜୁନଙ୍କ ବଷ୍ଟର ହିଟ୍ ପୁଷ୍ପା ହାତେଇଲା film of the year award. ଆହାର କେନ୍ଦ୍ରରେ ବାସି ଖାଦ୍ୟ ଦିଆଯାଉଥିବା ଅଭିଯୋଗ। ଭୋକ ଉପାସରେ ଫେରିଗଲେ ଶତାଧିକ ଲୋକ। ବାଲିଗୁଡ଼ା। ଯାଜପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା। 6 ମହିଳାଙ୍କ ସମେତ 11 ଗିରଫ। ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାଙ୍କ ହତ୍ୟା ପରେ ଉତ୍ତେଜନା। 144 ଧାରା ଲାଗୁ, ସ୍କୁଲ କଲେଜ ବନ୍ଦ। କର୍ଣ୍ଣାଟକ। ବିଏମସିର ନୂଆ ପଦକ୍ଷେପ। ରାଜଧାନୀରେ ଆମ କ୍ଲିନିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ବସିବେ ବିଶେଷଜ୍ଞ ଡାକ୍ତର। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ରାୟଗଡ଼ା କୋଲନାରେ ହେଭିୱେଟ୍ ଲଢ଼େଇ ଆଜି। ମାଛ ମାରୁଥିବା ଅଭିଯୋଗରେ 31 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କଲା ପାକିସ୍ତାନ। ଦୀର୍ଘ 6 ବର୍ଷ ପରେ ବହୁଚର୍ଚ୍ଚିତ ଢେଙ୍କାନାଳ ଟାଙ୍ଗରାସାହି ବଧୂହତ୍ୟା ମାମଲାର ରାୟ ଶୁଣାଇଲେ କୋର୍ଟ। ସ୍ୱାମୀ, ଶାଶୁ ଓ ଦିଅରଙ୍କୁ ଆଜୀବନ କାରାଦଣ୍ଡ। ଆରମ୍ଭ ହେଲା ମହାଯୁଦ୍ଧ। ବୋମାମାଡ଼ କରି ରୁଷର ସୀମା ପୋଷ୍ଟ ଉଡ଼ାଇଦେଲା ୟୁକ୍ରେନ। ଭାରତ ଆଗରେ ମୁଣ୍ଡ ନୁଆଁଇବା ପାଇଁ ପ୍ରସ୍ତୁତ ପାକିସ୍ତାନ। ଅସ୍ତବ୍ୟସ୍ତ କଲାଣି ମହଙ୍ଗା ମାଡ଼। ଶିଖର ଧାୱନଙ୍କୁ ନକଲ କରୁଥିଲେ ପାକ୍ ସ୍ପିନର, ଦୁଇଥର ଲାଗିଲା ଫାଇନ୍। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ହୋଲି ଉପହାର। ସରକାର ଦେଉଛନ୍ତି 10,000 ଟଙ୍କା ଆଡଭାନ୍ସ। ଲିଙ୍ଗରାଜ ମନ୍ଦିରରେ ଏସ୍ଆଇ ଡିଜି। ଐତିହ୍ୟ କଳାକୀର୍ତ୍ତିକୁ ସୁରକ୍ଷିତ ରଖିବା ପାଇଁ ଚାଲିଛି ସମୀକ୍ଷା। କର୍ବେଭାକ୍ସ ଟିକାର ଜରୁରୀକାଳୀନ ବ୍ୟବହାରକୁ ଅନୁମତି। 12ରୁ 18 ବର୍ଷ ବୟସ୍କଙ୍କ ପାଇଁ ମଞ୍ଜୁରୀ। ଖୁବଶୀଘ୍ର ଏକାଠି ହୋଇପାରନ୍ତି ସୁମିତ ଓ ତପସ୍ୱିନୀ। ଗତକାଲି କୋର୍ଟ ଆସି ମାସିକ ଭରଣପୋଷଣ ବାବଦକୁ ଟଙ୍କା ନେଇଛନ୍ତି ଡିମ୍ପଲ। ସରୁନି ନକଲି ଡାକ୍ତର ରମେଶଙ୍କ କାରନାମାର ଫର୍ଦ୍ଦ। ଏମ୍ସରେ ଚାକିରି ଦେବାକୁ କହି ଠକିଛନ୍ତି ଟଙ୍କା। ପୁଣି ଆସନ୍ତା 24, 25ରେ ରାଜ୍ୟରେ ହୋଇପାରେ ବର୍ଷା। ପଶ୍ଚିମ ଝଡ଼ ପ୍ରଭାବରେ ଏହି 2 ଦିନ ବର୍ଷା ଆଶଙ୍କା କରିଛି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ଚର୍ଚ୍ଚାରେ ଭେଙ୍କଟେଶ ଆୟାର। ଟି-20 ଫର୍ମାଟରେ ଭାରତକୁ ମିଳିଲା ନୂଆ ଫିନିସର।